ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଆକ୍ସନ ମୋଡ୍ରେ କଟକ କମିଶନରେଟ୍ ପୋଲିସ। 48 ଘଣ୍ଟିଆ ସଟ୍ଡାଉନ୍ ନିୟମ ଭାଙ୍ଗି ରାସ୍ତାରେ ବୁଲୁଥିବା ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିଛି। କଟକ ସହରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ସହରକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ କିଛି ଲୋକ ଗତକାଲି ରାତିରେ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହୋଇଛି। କରୋନା ମୁକାବିଲା ପାଇଁ ତିନିଟି ସହର ସଟ୍ଡାଉନ୍। ରବିବାର ରାତି 8ଟା ଯାଏ ପୁରା ବନ୍ଦ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଟାଉନ୍। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ ପକାଇ ଜଗି ବସିଛନ୍ତି ପୋଲିସ। ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସ ଜଗି ରହିଛି। ତେଣୁ ଏହି ସମୟରେ ବାହାରକୁ ନ ବାହାରିବାକୁ ପୋଲିସ କହିଛି। ଆଉ ଯେଉଁମାନେ ବାହାରେ ବୁଲିବେ, ସେମାନଙ୍କୁ ପୋଲିସ ଉଠାଇ ନେଇ କ୍ୱାରେଣ୍ଟାଇନରେ ଭର୍ତ୍ତି କରିବ। ତେବେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଜାତୀୟ ରାଜପଥରେ ପୂର୍ବପରି ମାଲ ପରିବହନ ହେବ। ଏନେଇକି ତାଜା ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ସଟ୍ଡାଉନର କେମିତି ପ୍ରଭାବ ଅନୁଭୂତ ହେଉଛି?
ସୂର୍ଯ୍ୟନଗର, ବମିଖାଲ, କଟକ, ଭଦ୍ରକ, ଯାଜପୁର, ପୁରୀ ଏମିତି ମୋଟାମୋଟି ଗୋଟିଏ ଦିନରେ 15, ଯାହାକୁ ନେଇ ପୁରା ଚିନ୍ତା ବଢ଼ିଛି। କାରଣ ଲୋକମାନେ ମେଜର ପ୍ରିକସନ୍ ନେବା ଉଚିତ, ଏକଥା ସରକାର ପୂର୍ବରୁ କହୁଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, WHO ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଲୋକଙ୍କୁ ଅନୁରୋଧ କରିଥିଲେ, ଅବଗତ କରିଥିଲେ। ତାର ଭିତରେ କିନ୍ତୁ ଲୋକମାନେ ବେପରୁଆ ହୋଇଛନ୍ତି, ବାହାର ରାଜ୍ୟ ବିଦେଶରୁ ଆସିଛନ୍ତି ଏବଂ ଅନ୍ୟ ରାଜ୍ୟରୁ ଆସିଛନ୍ତି, ମେଜର ପ୍ରିକସନ୍ ନେବା ବଦଳରେ ଲୁଚିକି ଥିଲେ। ଏସବୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସଂକ୍ରମିତ ଘଟଣା ପଦାକୁ ଆସୁଛି। ଇଏ ହେଉଛି ମୋଟାମୋଟି ରାଜ୍ୟର ଚିତ୍ର। ଯଦି ଆମେ ଦେଖାଇବା, ଭୁବନେଶ୍ୱର ବମିଖାଲ ଗୋଟେ ସମ୍ବେଦନଶୀଳ ସ୍ଥାନ ବର୍ତ୍ତମାନ ହୋଇପଡ଼ିଛି, କାରଣ ପୁରା ଚାରିପଟୁ ସିଲ୍ କରାଯାଇଛି। ଆଉ ଆପଣ ଦେଖୁଥିବେ ଏ ଯେଉଁ ସିଲ୍ର ଚିତ୍ର, ଆମେ ଅଛୁ ବମିଖାଲ ପାଖାପାଖି ଅଞ୍ଚଳରେ, ଯେଉଁଠି ଗତକାଲି ପୋଲିସ ପ୍ରଶାସନ ମାଧ୍ୟମରେ ପୁରା ବ୍ୟାପକ ଭାବରେ ସିଲ୍ କରାଯାଇଛି। ବମିଖାଲ ଗାଁ ହେଉ, ସ୍ଲମ୍ ଏରିଆ ହେଉ, ହୋଟେଲଠୁ ଆରମ୍ଭ କରି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସବୁ ଷ୍ଟ୍ରିଟ୍ ୱେକୁ ବା ଗଳି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ ଲଗାଇ ବା ବାଉଁଶ ବାଡ଼ ମାଧ୍ୟମରେ ପୁରା ବନ୍ଦ କରିଦିଆଯାଇଛି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଏଠି କେହି ଯେମିତି ନ ଆସିବେ, ଲୋକମାନେ ଅଧିକରୁ ଅଧିକ ଆୱାର ହେବେ। ଆମ ପାଖରେ ଯାହା ଖବର ରହିଛି, ଯେମିତି କଟକରେ କାଲି ଗୋଟେଇ ଗୋଟେଇ ପୋଲିସ ବାଡ଼ାଇଥିଲା, ଏଠି ମଧ୍ୟ କାଲି ରାତି 8ଟା ପରେ ପରେ ପୋଲିସ ଆସିଥିଲା। ଏଠି ଯେଉଁ ଆପାର୍ଟମେଣ୍ଟ ହେଉ, ବସ୍ତି ହେଉ ଏବଂ ବିଭିନ୍ନ ପ୍ରକାର ଘର ହେଉ, ତେଣୁ ସେଠି ମଧ୍ୟ ପୋଲିସ ଲୋକଙ୍କୁ ଏଠି ତାଗିଦ କରିଥିଲା ଏବଂ ବିଭିନ୍ନ ସ୍ଥାନରେ କାଲି ପୋଲିସ ମଧ୍ୟ ଚଢ଼ଉ କରିଥିଲା। ଏବଂ ଚଢ଼ଉ ଏଇଥିପାଇଁ କରିଥିଲା ଯେ କେଉଁମାନେ ବୁଲୁଛନ୍ତି, ଗୋଟେଇ ଗୋଟେଇ ପୋଲିସ କାଲି ଲୋକଙ୍କୁ ତାଗିଦ କରିଥିଲା। ତେଣୁ ଲୋକମାନେ କିଭଳି ଅଧିକରୁ ଅଧିକ ସଚେତନ ହେବେ, ସେଥିପାଇଁ ପୋଲିସ ପୁରା ତତ୍ପର ହୋଇପଡ଼ିଥିଲା। ତେଣୁ ଏ ହେଉଛି ମୋଟାମୋଟି ଘଟଣାକ୍ରମ। ଯଦି ଆମେ କହିବା, ସୂର୍ଯ୍ୟନଗର ପୁରା ସିଲ୍, ବମିଖାଲ ସିଲ୍, ସେପଟେ ପୁରା ନଜର ରହିଛି ସାରା ରାଜ୍ୟ ଉପରେ କିଭଳି ଭାବରେ ଅଧିକରୁ ଅଧିକ ସଂକ୍ରମିତ ନ ହେବେ, ଏ ସଟ୍ଡାଉନ୍ କିଭଳି ଭାବରେ ସଫଳ ହେବ, ସେଥିପାଇଁ ମଧ୍ୟ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି। ଯେ ଯଦି ଆମେ କହିବା, ଆଜି ଭୁବନେଶ୍ୱର ଏଜି ଛକ, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍, ପଟିଆ, ଡମଣାଠୁ ଆରମ୍ଭ କରି ଖଣ୍ଡଗିରି ଏବଂ ବରମୁଣ୍ଡା, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ସବୁଠି ବର୍ତ୍ତମାନ ପୋଲିସ ପହରା ଦେଉଛି। ଏବଂ ବିଶେଷ କରିକି ବରିଷ୍ଠ ପୋଲିସ ଅଧିକାରୀମାନେ ସକାଳୁ ସକାଳୁ ଉଠି ବର୍ତ୍ତମାନ ଡ୍ୟୁଟିରେ ଲାଗି ପଡ଼ିଛନ୍ତି, କାରଣ କିଭଳି ଭାବରେ ଏ ସଟ୍ଡାଉନ୍କୁ ଲୋକ ମାନିବେ ଏବଂ ଯାହା ନିର୍ଦ୍ଦେଶ ରହିଛି ତାକୁ ଲୋକମାନେ ଫଲୋ କରିବେ। ସେଇଥିପାଇଁ କଟକରେ ସମ୍ପୂର୍ଣ୍ଣ ଭାବରେ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ବାଡ଼ାଇଥିଲା ପୋଲିସ, ଯେଉଁମାନେ ଅମାନିଆ ହେଇଥିଲେ। ତେଣୁ ସେ ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ପୁରା ପୋଲିସ ତତ୍ପର ହୋଇଛି। ତେଣୁ ଯେତେବେଳେ ଲୋକମାନେ ଭୟଭୀତ ନ ହୋଇ କିଭଳି ମୁକାବିଲା କରିହେବ, ନିଜେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଘରେ ରୁହ, ଫ୍ୟାମିଲିର ସହଯୋଗ କର ଏବଂ ବିଶେଷ କରିକି ମେଜର ପ୍ରିକସନ୍ ନିଅ, ସାମାଜିକ ଦୂରତା ଅବଲମ୍ବନ କର, ହ୍ୟାଣ୍ଡ ୱାଶ୍ କର। ତେଣୁ ଇଏ ହେଉଛି ମେଜର ପ୍ରିକସନ୍ ରହିଛି। ତେଣୁ ୟାକୁ ସମସ୍ତେ ମାନିବା ଉଚିତ। କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟିଏ ଦିନରେ 15 ବଢ଼ିଛି, ଏ ନିଶ୍ଚିତ ଭାବରେ ଚିନ୍ତାଜନକର ବିଷୟ। କିନ୍ତୁ ଯଦି ଆମେ ଦେଖିବା, ଲକଡାଉନ୍ ପରେ ପରେ ସଟ୍ଡାଉନ୍, ବର୍ତ୍ତମାନ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ କହିଲେ ଚଳେ ଯେ ସଟ୍ଡାଉନ୍ କରାଯାଇଛି। କିଭଳି ଭାବରେ ତିନୋଟି ସହର ଏକୁ ମାନିବେ, ସେଥିପାଇଁ ମଧ୍ୟ ବଡ଼ ତତ୍ପର ଆରମ୍ଭ ହୋଇଛି। କିନ୍ତୁ ସମସ୍ତେ ମାନିବା ଉଚିତ, ଯେଉଁ ମେଜର ପ୍ରିକସନ୍ ନିଆଯାଉଛି ତାକୁ ଆମେ ସମସ୍ତେ ଗ୍ରହଣ କରିବା ଉଚିତ। ତେଣୁ ଯଦି ବା ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଗୋଟିଏ ଦିନରେ ଯେଉଁ 15 ବାହାରିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ବଢ଼ିଛି।
ବିଲକୁଲ, ଗୋଟାଏ ଦିନରେ 15 ଆକ୍ରାନ୍ତ ବଢ଼ିବା ଗୋଟେ ଛୋଟ କଥା ନୁହେଁ। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଏନେଇକି କହୁଥିଲେ ସୁମନ୍ତ କି ଚେଷ୍ଟା କରାଯାଉଛି ଗୋଟିଏ ଡିଜିଟ୍, ସିଙ୍ଗଲ ଡିଜିଟ୍ରେ ରଖିବାକୁ ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ କାଲି ସେ କଥା ଭୁଲ ପ୍ରମାଣିତ ହୋଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ଏତେ ବଢ଼ିଯିବା ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ଲୋକମାନେ କିପରି ସରକାରଙ୍କର ନିୟମକୁ ମାନିବେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ପାଇଁ ଭିଡ଼ ଲଗାଉଥିଲେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେଥିରୁ ଟିକେ ବିରତ ରହିବେ, ସେଥିରେ ଟିକେ ଷ୍ଟପ୍ ସଂକ୍ରମଣରେ ରୋକାଯାଇପାରିବ, ସେ ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏବେ ସବୁ କିଛି ଡିପେଣ୍ଡ କରୁଛି ଲୋକଙ୍କ ଉପରେ।
ନିହାତି ଭାବରେ, କାରଣ ଯେତେବେଳେ ସଟ୍ଡାଉନ୍ ହୋଇଛି ଏବଂ 48 ଘଣ୍ଟିଆ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି, ଲୋକମାନେ ଘରୁ ବାହାରିବେ ନାହିଁ। କାରଣ ଲକଡାଉନରେ ଯେଉଁ ନିୟମ ଥିଲା ତାଠୁ ଅଧିକ କଠୋର ହୋଇଛି ସଟ୍ଡାଉନ୍। କାରଣ ଗତକାଲି ଯଦି ଆମେ ଦେଖୁଥିଲୁ, ମାର୍କେଟରେ ପ୍ରଚୁର ଗହଳି ଦେଖିବାକୁ ମିଳିଥିଲା, ସାମାଜିକ ଦୂରତା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା। ସଟ୍ଡାଉନ୍କୁ ଦୃଷ୍ଟିରେ ରଖି ଲୋକମାନେ ପୁରା ତତ୍ପର ହୋଇଥିଲେ, କିଭଳି ଭାବରେ ପନିପରିବା ସଉଦା ଘରକୁ କିଣି ନେବେ, ରାସନ ଘରକୁ କିଣିକି ନେବେ, ସେଥିପାଇଁ ମଧ୍ୟ ଲୋକମାନେ ବ୍ୟସ୍ତ ହୋଇପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଏବେ ଯାହା ଚିଫ୍ ସେକ୍ରେଟାରୀ କହୁଥିଲେ ଯେ ସିଙ୍ଗଲ ଡିଜିଟ୍ରେ ରହିବ, କିନ୍ତୁ ଡବଲ ଡିଜିଟ୍ ଛୁଇଁଛି, ତେଣୁ ତାକୁ ନେଇକରି ବର୍ତ୍ତମାନ ବଡ଼ ଚିନ୍ତାଜନକ ବିଷୟ। ଏବଂ ବର୍ତ୍ତମାନ ସମୟ ହେଉଛି ଏକୁ କିଭଳି ଭାବରେ ମୁକାବିଲା କରିହେବ, ଏକୁ ମୁକାବିଲାର ସମୟ ଆସିଛି। ସେ ଯେମିତିକା ଯେଉଁ କଥା କୁହାଯାଉଛି ଯେ କରୋନା ହାରିବ, ଭାରତ ଜିତିବ, ତେଣୁ ସେ ସମୟ ବର୍ତ୍ତମାନ ଆସିଛି, କିଭଳି ଭାବରେ ଏକୁ ମୁକାବିଲା କରିହେବ ସେଥିପାଇଁ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଆମେ ଭୁବନେଶ୍ୱର ଆଜି
ସଂକ୍ରମଣକୁ ରୋକିବା ନେଇ ପ୍ରଥମ ପଦକ୍ଷେପ ନେଇସାରିଛି ପ୍ରଶାସନ, କିନ୍ତୁ ଏନେଇକି ବର୍ତ୍ତମାନ ସଚେତନତା ଏବଂ ସତର୍କତା ଲୋକ ନିଜେ ଅବଲମ୍ବନ କରିବା ଆବଶ୍ୟକ। ଏବଂ ଯାହା ପ୍ରଶାସନିକ ସ୍ତରରେ ଯେଉଁ ନିୟମାବଳୀ ଲାଗୁ କରାଯାଉଛି, ଯେଉଁ ନିୟମ ସେମାନଙ୍କ ପାଇଁ ଲାଗୁ କରାଯାଉଛି, ସେମାନଙ୍କ ଭଲ ପାଇଁ ଲାଗୁ କରାଯାଉଛି, ସେ ସବୁ ନିୟମକୁ କଡ଼ାକଡ଼ି ଭାବେ ନିଜେ ପାଳନ କରିବା ମଧ୍ୟ ଆବଶ୍ୟକ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ କଟକରେ ମଧ୍ୟ 48 ଘଣ୍ଟା ସଟ୍ଡାଉନ୍ ଗତକାଲି ରାତି 8ଟାରୁ ଆରମ୍ଭ ହୋଇସାରିଛି, ଯାହାକି ରବିବାର ରାତି 8ଟା ପର୍ଯ୍ୟନ୍ତ ଚାଲିବ। ଏବଂ କଟକରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇସାରିଛନ୍ତି। ଏନେଇକି ସିଧାସଳଖ ସ୍ଥିତି ପାଇଁ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଗତକାଲି ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ସଟ୍ଡାଉନ୍ ପିରିୟଡ଼ ଭିତରେ ଭାଇରାଲ ଭିଜୁଆଲ ମଧ୍ୟ କିଛିଟା ଆସିସାରିଛି, ପୋଲିସର ବାଡ଼େଇବାର ଭିଜୁଆଲ। ବର୍ତ୍ତମାନ ଲୋକମାନେ କେମିତି କ'ଣ ସେ ସଟ୍ଡାଉନ୍ ପିରିୟଡ଼କୁ ନେଉଛନ୍ତି, କିଛି ପ୍ରଭାବ?
ବକ୍ସିବଜାର ଅଞ୍ଚଳର ଯେଉଁ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତି ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା, ୟା ପରେ ଚାରିଆଡ଼ୁ ଆକ୍ସନ ହୋଇଛି। ବିଶେଷ କରି ଯଦି ମ୍ୟୁନିସିପାଲିଟି କଥା କହିବା ବା ଜିଲ୍ଲା ପ୍ରଶାସନ କଥା କହିବା, ଡାକ୍ତରୀ ଟିମ୍ ସେ ଅଞ୍ଚଳକୁ ଗସ୍ତ କରିବା ଆରମ୍ଭ କରିଛନ୍ତି ଏବଂ ପ୍ରତିଟି ଘର ଘର ବୁଲି ସେ ଅଞ୍ଚଳରୁ ଜୋର ଜବରଦସ୍ତ କରି ଲୋକମାନଙ୍କୁ ଅଣାଯାଉଛି। ପ୍ରଥମତଃ କନଭିନ୍ସ କରାଯାଉଛି। ଯଦି ସେ ପୋଲିସର ଅନୁରୋଧକୁ କେହି ବା ସ୍ୱାସ୍ଥ୍ୟ ବିଭାଗର ଅନୁରୋଧକୁ କେହି ଖଣ୍ଡନ କରୁଛନ୍ତି, ତେବେ ଜୋର ଜବରଦସ୍ତ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯାହାଙ୍କ ଠାରେ ଥଣ୍ଡା, କାଶ, ସର୍ଦ୍ଦି ଭଳି କୋଭିଡ-19ର ଲକ୍ଷଣ ପ୍ରକାଶ ପାଉଛି, ତାଙ୍କୁ ତାଙ୍କର ସ୍ୱାବ୍ କଲେକ୍ସନ କରାଯାଉଛି ଏବଂ ସେଗୁଡ଼ିକୁ ପରୀକ୍ଷା ପାଇଁ ଏସ୍ସିବିର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟକୁ ପଠାଯାଉଛି। ଏବଂ ଯାହା ରିପୋର୍ଟ ଆଜି ଅନୁମାନ କରାଯାଉଛି, ଆଜି ଅପରାହ୍ନ ସୁଦ୍ଧା ବୋଧହୁଏ 4:30 ପୂର୍ବରୁ ଆସିଯିବ। ତେଣୁ ମୋଟାମୋଟି ଭାବେ କଟକ ସହରର ସେଇ ଅଞ୍ଚଳ ଉପରେ ବେଶୀ ଫୋକସ୍ ରହୁଛି। ପୋଲିସ ମଧ୍ୟ ସେ ଅଞ୍ଚଳରେ ଗତକାଲି ପାଟ୍ରୋଲିଂ କରିଥିଲା।
ଆଚ୍ଛା ନଭେଶ, ଯେମିତି ଭୁବନେଶ୍ୱରରେ ବର୍ତ୍ତମାନ ସୂର୍ଯ୍ୟନଗର ହେଉ କିମ୍ବା ଗତକାଲି ରାତିରେ ବମିଖାଲ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି, ସେମିତି ବକ୍ସିବଜାର ଅଞ୍ଚଳକୁ ସିଲ୍ କରାଯିବା ନେଇ ପ୍ରଶାସନ କିଛି ପ୍ଲାନ୍ ରଖୁଛି କି?
ଗତକାଲିଠାରୁ ହିଁ ସିଲ୍ ହୋଇସାରିଛି। ଯେତେବେଳେ ଏଇ ଯେଉଁ ଆରମ୍ଭ ହେଲା, ସଟ୍ଡାଉନ୍ ଘୋଷଣା ହେଲା, ତା ପୂର୍ବରୁ ହିଁ ଅର୍ଥାତ୍ 2 ଘଣ୍ଟା ପୂର୍ବରୁ ହିଁ ଏଇଟାକୁ ସିଲ୍ କରାଯାଇଛି। ସେ ଅଞ୍ଚଳକୁ କାହାକୁ ବି ପ୍ରବେଶ କିମ୍ବା ପ୍ରସ୍ଥାନର ଅନୁମତି ଦିଆଯାଉ ନାହିଁ। ପୋଲିସର ଉପସ୍ଥିତି ତା ଭିତରେ ମଧ୍ୟ ରହିଛି। ତେବେ ସେ ଅଞ୍ଚଳରେ ସାନିଟାଇଜେସନର କାମ ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥକୁ ବ୍ୟବହାର କରି ସେ ଅଞ୍ଚଳର ପ୍ରତିଟି ବର୍ଗଫୁଟ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ଗତକାଲି ମଧ୍ୟ ଅଗ୍ନିଶମ ବିଭାଗର 2ଟି ଦମକଳ ବ୍ୟାପକ ଅଞ୍ଚଳକୁ ଅର୍ଥାତ୍ ରାସ୍ତାଘାଟକୁ ସାନିଟାଇଜ କରିଥିଲା। କିନ୍ତୁ ଆଜି ସକାଳୁ ପୁଣି ଥରେ ଯେଉଁ ରହିଛି ତାଙ୍କର ଛୋଟ ଉପକରଣ, ସେଇ ଉପକରଣ ଜରିଆରେ ସାନିଟାଇଜେସନ କରାଯାଉଛି। ଏହା ସହିତ ସିଏମସି ପକ୍ଷରୁ ମଧ୍ୟ ସେ ଅଞ୍ଚଳକୁ କେମିତି ସାନିଟାଇଜ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି ଲୋକମାନଙ୍କୁ କେମିତି ବୁଝେଇ ପାରିବ। ଲୋକମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ବା ଯେଉଁମାନେ ନିଜେ ନିଜାମୁଦ୍ଦିନରୁ ଫେରିଛନ୍ତି କିନ୍ତୁ ନିଜ ନାମକୁ ପରିଚୟକୁ ଗୋପନ ରଖୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ପାଇଁ ପୋଲିସ ମଧ୍ୟ ନିଜ ସ୍ତରରେ ଉଦ୍ୟମ କରିଛି ଏବଂ 104 ନମ୍ବରକୁ କଲ୍ କରିବା ପାଇଁ କି ଯଦି କାହା ପାଖରେ ଖବର ତେବେ ସେ 104 ନମ୍ବରକୁ।
ବିଲକୁଲ, ଲୋକଙ୍କୁ ବୁଝାଇବା ପାଇଁ ପ୍ରୋସେସ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସତର୍କତାର ସହ ନଜର ରଖିଛି ବକ୍ସିବଜାର ଅଞ୍ଚଳ ଉପରେ। ପୁରା ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଅନ୍ୟପଟରେ ସଟ୍ଡାଉନର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି କଟକ ସହରରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।